ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲେ ଆର୍ପିଏଫ୍କୁ ନେଇକରି, ଆପଣ ଆର୍ପିଏଫ୍ ଯେଉଁ ଆମର କନଷ୍ଟେବଳ ବାହାରିବ, କେବେ ବାହାରିବ, କେବେ ବାହାରିବ, ପିଲାମାନେ ବହୁତ ଅପେକ୍ଷା କରିଛନ୍ତି। ଆର୍ପିଏଫ୍ରେ ଯେଉଁଟା ବର୍ତ୍ତମାନ ଆପଣ କନଷ୍ଟେବଳ ହେଉ କି ଆମର ଏସ୍ଆଇ ଯେଉଁ ବାହାରିବାକୁ ଆସୁଛି ଅପକମିଂରେ ଆର୍ପିଏଫ୍ ତରଫରୁ ବା ଆମର ରେଲୱେ ତରଫରୁ। ସୋ ଯେଉଁ ପିଲାମାନେ ବି ଅପେକ୍ଷା କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍, ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍। ଆପଣମାନଙ୍କର ଆର୍ପିଏଫ୍ର ବର୍ତ୍ତମାନ ଯେଉଁ 2 ଦିନ ତଳେ ଗୋଟେ ନୋଟିସ୍ ଆସିଛି, ଆପଣମାନେ ହାଲକା ଫୁଲକା ଜାଣିଥିଲେ ଜାଣିଥିବେ। ତ ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ଆସିଯାଇଛି। ଆପଣମାନଙ୍କର ଆର୍ପିଏଫ୍ ଯେଉଁ କନଷ୍ଟେବଳ ଆଉ ଏସ୍ଆଇକୁ ନେଇକରି ଆପଣମାନଙ୍କର ରିକ୍ରୁଟମେଣ୍ଟ ବହୁତ ମାନେ ବହୁତ ଶୀଘ୍ର ବାହାରିବ। ତ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ତାଙ୍କୁ ମୁଁ କହିବି, ତ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ବି ଯାହା ବି ହେଉନା କାହିଁକି, ବହୁତ ବଡ଼ ଖୁସି ଖବର ଆସିଛି। ତ ଧ୍ୟାନ ଦେଇ ଶୁଣିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ହିଟ୍ କରିବେ। ଯାହା ବି ଅପଡ଼େଟ୍ ଆସିଛି ସର୍ବପ୍ରଥମ ଜାଣିବା ପାଇଁ ବା ଯାହା ବି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ, ସେ ସର୍ବପ୍ରଥମ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଆମର ଯେଉଁ ରହୁଛି ଆର୍ପିଏଫ୍ ତରଫରୁ ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ କନଷ୍ଟେବଳ ଆଉ ଏସ୍ଆଇର ଭେକେନ୍ସି କିଛି ମାସ ପୂର୍ବରୁ ବା କିଛି ଆମର 3-4 ମାସ ପୂର୍ବରୁ ବହୁତ ହାଲ୍ଲା ହେଉଥିଲା କି 12,000 ପୋଷ୍ଟ, ଯେଉଁଟା ଆମର କନଷ୍ଟେବଳରେ 9,000 ପ୍ଲସ୍ ଭେକେନ୍ସି ଆଉ ଏସ୍ଆଇରେ ବା ସବ୍ ଇନ୍ସପେକ୍ଟର ପୋଷ୍ଟରେ ଆମର 3,000 ଭେକେନ୍ସି ଆସିବାକୁ ଯାଉଛି ବୋଲି ବହୁତ ହାଲ୍ଲା ମଚାଉଥିଲା। 12,000 ପ୍ଲସ୍ ଭେକେନ୍ସି ଦେଖିବାକୁ ପାଇବେ ବୋଲି କୁହାହେଉଥିଲା। କିନ୍ତୁ ଯାହା ବି ହେଉନା କାହିଁକି, ଆପଣମାନଙ୍କୁ ମୁଁ କହି ରଖେ, 10,000 ପ୍ଲସ୍ ଭେକେନ୍ସି ଆପଣ ଆର୍ପିଏଫ୍ରେ ଦେଖିବାକୁ ପାଇବେ, ଏଇଟା ଡେଫିନେଟଲି। ଯେଉଁ ନୋଟିସ୍ଟା ଆସିଥିଲା କିଛି ଦିନ ପୂର୍ବରୁ, ମୁଁ ଆପଣଙ୍କୁ ସେଇଟା ଦେଖିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ନୋଟିସ୍ଟି। ବର୍ତ୍ତମାନ ଆମର 2 ଦିନ ତଳେ ଯେଉଁ ବର୍ତ୍ତମାନ ନୋଟିଫିକେସନ୍ଟି ଆସିଥିଲା ବା ଅର୍ଡ଼ରଟି ଯେଉଁ ଆସିଛି, Government of India, Ministry of Railway ଯେଉଁ ରହୁଛି ଆମର ରେଲୱେ ବୋର୍ଡ଼ ତରଫରୁ ନୋଟିସ୍ଟି ବା ଅର୍ଡ଼ରଟି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ନୋଟିସ୍ଟି ରହିଛି ନନ୍ ଅଫିସିଆଲ୍ ବା ଦେଖିପାରୁଥିବେ ଆମର କୌଣସି ଡେଟ୍ ଏଇଟା ମେନସନ୍ କରାଯାଇନି, ଟିକେ ଭଲ ଭାବରେ ଭିଜିବୁଲ୍ ହେଉନି। ତ ମୁଁ ଆପଣଙ୍କୁ ଚେଷ୍ଟା କରିବି କହିଦେବା ପାଇଁ। ଦେଖନ୍ତୁ, ଡେଟ୍ ବର୍ତ୍ତମାନ ଦିଆହେଇନି, ତ ଏଇଟା ଆପଣଙ୍କର ନନ୍ ଅଫିସିଆଲ୍ ଯାହା ବି ହେଉଛି, ଅଫିସିଆଲ୍ ନୁହେଁ। କାରଣ ଯେଉଁଟା ରହୁଛି ଅର୍ଡ଼ରଟି ରହୁଛି ଆମର ଯେଉଁ ବର୍ତ୍ତମାନ ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ଯେଉଁ ଆସିବ କନଷ୍ଟେବଳ, ଆର୍ପିଏଫ୍ କନଷ୍ଟେବଳ ହେଉ କି ଆମର ଏସ୍ଆଇରେ, ସେ ରିଗାର୍ଡ଼ିଂଲି ଦେଖନ୍ତୁ ସବଜେକ୍ଟ ବି ରହିଛି "Constitution of Committee regarding modification in directory", ଯେଉଁଟା ରହୁଛି ଡାଇରେକ୍ଟୋରୀ 43, ଯେଉଁ ଆମର ଅର୍ଡ଼ରଟି ଯେଉଁ ରହିଛି ସବଜେକ୍ଟଟି ଦେଖିପାରୁଥିବେ। କମିଟିରେ ଆପଣ ବର୍ତ୍ତମାନ ଯେଉଁ ରିଗାର୍ଡ଼ିଂ ତାଙ୍କର ଗୋଟେ କମିଟି ବସେଇଛନ୍ତି ବା ସେମାନେ ଯାହା ଡିସାଇଡ଼୍ କରିବେ ଆମର ଯେଉଁ ରିକ୍ରୁଟମେଣ୍ଟକୁ ନେଇକରି, ଯାହା ବି ହେଉନା କାହିଁକି, 2018 ଟର୍ମ ଯାହା ବି ରୁଲ୍ ରେଗୁଲେସନ୍ ଥିଲା ଆମର constable, inspector, sub inspector, constable 2018ରେ ଦେଖନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ଥିଲା, ଯେଉଁଟା ଆମର 43 ହିସାବରେ ବା ଦେଖିପାରୁଥିବେ ଡାଇରେକ୍ଟିଭ୍ ଯେଉଁ 43 by RPF itself ଯେଉଁଟା ରଖାହେଇଛି, ଯାହା ବି ରେଗୁଲେସନ୍ ଥିଲା ସିବିଟିକୁ ନେଇକରି କି ବର୍ତ୍ତମାନ ଆମର ଫିଜିକାଲ୍ କି ଆମର ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ସେଇ ବାବଦୀୟ ଯେମିତି ବି ଆମର ଯାହା ବି ହେଇଥିଲା, ସେଇ ରିଗାର୍ଡ଼ିଂ କରିବା ପାଇଁ ଚେଷ୍ଟା କରାଯାଇଛି। ସେଇ ରିଗାର୍ଡ଼ିଂଲି ବର୍ତ୍ତମାନ ମିଟିଂଟା ତାଙ୍କର ଯେଉଁ ତିନି ଜଣ ବି ଦେଖିପାରୁଥିବେ, ତିନି ଜଣଙ୍କ ନାଁ ମେନସନ୍ କରାଯାଇଛି। ତାଙ୍କର ଚେୟାରମ୍ୟାନ୍ ଯାହା ବି ରହୁଛି, ଡାଇରେକ୍ଟର ଜେନେରାଲ ଯାହା ଯେଉଁ ବି ଅଛନ୍ତି ତାଙ୍କର ଆର୍ପିଏଫ୍ର, ସେମାନେ ମିଟିଂ କରିକିରି ଡିସାଇଡ଼୍ କରିବେ। ଯେମିତି ଆମର ରିକ୍ରୁଟମେଣ୍ଟ ଫାର୍ଷ୍ଟ ଷ୍ଟେଜ୍ରେ ଆର୍ଆର୍ବି ଆମର ରିଟିନ୍ କରାଇଥିଲା, ଯାହା ବି କରିଥିଲା, ଆଉ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ଆର୍ପିଏଫ୍ ଯେମିତି କରିଥିଲା, ସେଇ ରିଗାର୍ଡ଼ିଂଲି ଆପଣମାନଙ୍କର ଏଇ ବର୍ଷ ବି ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଇ ରିଲେଟେଡ଼ ହିଁ ହେବ ବୋଲି ବର୍ତ୍ତମାନ ଏଟା ମେନସନ୍ କରାଯାଇଛି। ଯାହା ବି ହେଉନା କାହିଁକି, ସେ ମିଟିଂ କରିକି ଯାହା ବି ଡିସାଇଡ଼୍ ଫାଇନାଲ୍ କରିବେ, 16/10/2023, ଦେଖିପାରୁଥିବେ ଡେଟ୍ ମେନସନ୍ କରାଯାଇଛି, 16/10/2023 ପୂର୍ବରୁ ଆପଣମାନଙ୍କର ଯାହା ବି ପ୍ରୋସେସ୍ ସେ ପ୍ରୋସେସ୍ କରିବା କଥା କରିବେ, ଯାହା ବି ରେଗୁଲେସନ୍ ଚେଞ୍ଜ କରିବା କଥା କରିବେ। ତାପରେ ଆମର ଅଫିସିଆଲି ସେ ଆନାଉନ୍ସ କରିବେ କି ଏତିକି ତାରିଖ ଦିନ ଏତିକି ଭେକେନ୍ସି ଆସିବାକୁ ଯାଉଛି ବା ଆମର ଏତିକି ତାରିଖ ଫର୍ମ ପଡ଼ିବ, ଆର୍ପିଏଫ୍ ଏସ୍ଆଇରେ ଏତିକି, କନଷ୍ଟେବଳ ଏତିକି। ଫାଇନାଲ୍ ଡିସିଜନ୍ ଯେଉଁଟା ରହୁଛି 16/10/2023 ପରେ ଆମର ଫାଇନାଲ୍ ଅଫିସିଆଲି ୱେବସାଇଟ୍ରେ ଆମକୁ ପାଖକୁ ଆସିଯିବ କି ଆମର ଏତିକି ଭେକେନ୍ସି ଆସିବାକୁ ଯାଉଛି, ବୁଝିଲା? ତ ଏଟା ରହିଲା ନୋଟିସ୍ ଅର୍ଡ଼ରଟି ରହିଲା। ସେମାନଙ୍କର ଯାହା ବି କ୍ରାଇଟେରିଆ ରହିଛି, ଯେମିତି ସେମାନେ ମିଟିଂ କରିକି ଯାହା ବି କରିବେ, ରେଗୁଲେସନ୍ ଚେଞ୍ଜ କରିବା କଥା, ସେ ମିଟିଂ କରିକି ଆମକୁ 16/10/2023 ପରେ ହିଁ ଆମର ଅଫିସିଆଲି ସେ ଜଣାଇବେ କି କ'ଣ କ'ଣ କେଉଁ ଡେଟ୍ରେ ବାହାରିବ, କେତେ କଷ୍ଟ କ'ଣ ବାହାରିବ, ବୁଝିଲା? ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ ପିଲାମାନେ, ଯାହା ବି ହେଉନା, ଆମର ଯେହେତୁ ଆମର ବାହାରିବାକୁ ଯାଉଛି ଆର୍ପିଏଫ୍ଟି, ସମସ୍ତେ ବି ଜାଣିଛନ୍ତି, ସେ ରିଲେଟେଡ଼୍ ଜାଣିବା ତାର କ୍ୱାଲିଫିକେସନ୍, ଏଜ୍। ଆଗରୁ ବି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଆର୍ପିଏଫ୍ ରିଲେଟେଡ଼୍, ଯାହା ବି ଆପଣମାନଙ୍କର ଦରକାର ଥିଲା। ସମସ୍ତଙ୍କର ପସନ୍ଦ ଆର୍ପିଏଫ୍, ବହୁତ ପିଲା ଅପେକ୍ଷା କରିଛନ୍ତି। କାରଣ ଝିଅ ପିଲାମାନେ ଦେଖିପାରୁଥିବେ, ଆମର ଫାୟାରମ୍ୟାନ୍ ଯେଉଁ ବର୍ତ୍ତମାନ ପକେଇଲା, ସେଠି ଝିଅ ପିଲା ପକାଇ ପାରିନଥିଲେ। ଆର୍ପିଏଫ୍ ସମସ୍ତଙ୍କର ପସନ୍ଦ, କାରଣ ଏଠାରେ ପୁରୁଷ ଆଉ ଯେଉଁଟା ଆମର ଫିମେଲ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ବି ପକାଇ ପାରିବେ ଆର୍ପିଏଫ୍ ପୋଷ୍ଟରେ, ବୁଝିଲା? କିନ୍ତୁ ଆମର ଫାୟାରମ୍ୟାନ୍ ପକାଇ ପାରିଲାନି ବା ଆଇଆର୍ବି ବି ଆସିଲେ ବି ସେମାନେ ଝିଅ ପିଲା ପକାଇ ପାରିବେନି। ତ ଝିଅ ପିଲାମାନଙ୍କ ପାଇଁ ବି ବହୁତ ବଡ଼ ତାଙ୍କ ପାଇଁ ଚାନ୍ସ ରହୁଛି କି ସେମାନେ ବି ଏଇ ଆର୍ପିଏଫ୍ ପୋଷ୍ଟରେ ସେମାନେ ଯାଇପାରିବେ, ବୁଝିଲା? ତ ଏବେ ଦେଖିବା ତାର ରୁଲ୍ ରେଗୁଲେସନ୍ କ'ଣ ରହିଥିଲା, 2018 ଯେମିତି ରୁଲ୍ ରେଗୁଲେସନ୍ ଥିଲା, ଏଜ୍ କ'ଣ ରହିଥିଲା, କ୍ରାଇଟେରିଆ, ହାଇଟ୍, ୱେଟ୍ କ'ଣ ଚେଞ୍ଜ ରହିଥିଲା, ସେ ରିଲେଟେଡ଼ ମୁଁ ଆପଣମାନଙ୍କୁ ଜଣେଇବି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ, କେଉଁ ରିଲେଟେଡ଼ କେତେ କ'ଣ କ୍ୱେଶ୍ଚିନ୍ ମାର୍କ କ୍ୱେଶ୍ଚିନ୍ ରହିବ, କେତେ ଟାଇମ୍ ମିଳିବ, ଫିଜିକାଲ୍ କ'ଣ ରହିଛି, ସେ ରିଲେଟେଡ଼ ଟିକେ ଆମେ ଡିସ୍କସନ୍ କରିଦେବା, ବୁଝିଲା?
ତ ପିଲାମାନେ ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ ଏଜ୍ ବିଷୟରେ, କେତେ କ'ଣ ଏଜ୍ ମାଗିବ ଆମର କନଷ୍ଟେବଳ ଇଏରେ କି ଆମର ଏସ୍ଆଇରେ। ଏସ୍ଆଇରେ ଦେଖନ୍ତୁ, ଯାହା ବି ନୋଟିଫିକେସନ୍ ଆସିବ, ଅଫିସିଆଲି ଆସିଲା ପରେ ଆମେ ଜାଣିପାରିବା କେତେ କ'ଣ ସିଏ କେତେ କ'ଣ ପୋଷ୍ଟ ବାହାର କଲା କି ଆମର କେତେ କ'ଣ କ୍ରାଇଟେରିଆ ରଖିଛି, ସେଇଟା ଜଣାପଡ଼ିବ। କିନ୍ତୁ 2018 ମସିହାରେ କନଷ୍ଟେବଳ କଥା କହିବାକୁ ଗଲେ ଆପଣଙ୍କର ଏଜ୍ ଦେଖନ୍ତୁ, ଯେତିକି ଦରକାର ଆପଣ ସେତିକି ଜାଣିଥାନ୍ତୁ। ବାକି ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ଆପଣମାନେ ଡିଟେଲ୍ସ ଜାଣିଯିବେ କି ଆମର କ'ଣ କ'ଣ ସବୁ ଦରକାର ଅଛି। କିନ୍ତୁ 2018 ମସିହାରେ ଯେମିତି ଆମର ରିକ୍ରୁଟମେଣ୍ଟ ବାହାରିଥିଲା, ସେଇ ରିଲେଟେଡ଼ ହିଁ ବର୍ତ୍ତମାନ ଆପଣଙ୍କର 2023ରେ ଯେଉଁଟା ବାହାରିବାକୁ ଯାଉଛି, ସେଇ ରିଲେଟେଡ଼ ହିଁ ଆମର ଯାହା ବି କ୍ରାଇଟେରିଆ ରହୁଛି, ସେଇ ସେମ୍ ରହିବ, ବୁଝିଲା? ତ ଦେଖନ୍ତୁ, କନଷ୍ଟେବଳରେ ଆମର ବୟସ ସୀମା ରହିବ 18ରୁ 25 ବର୍ଷ ରହିବ। ଆଉ ସବ୍ ଇନ୍ସପେକ୍ଟର ଯେଉଁଟା ଏସ୍ଆଇରେ ଆମର 20 ବର୍ଷରୁ 25 ବର୍ଷ ଭିତରେ ଆପଣମାନଙ୍କର ହେଇଥିବା ନିହାତି ଆବଶ୍ୟକ, ବୁଝିଲା? ଏଇଟା ରହିଲା ଏଜ୍ରେ। ଆଉ ଯେଉଁ ପିଲାମାନେ ବି OBC କାଟେଗୋରୀରେ ଅଛନ୍ତି, ତାଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ର ଆପଣଙ୍କୁ ମିଳିବ। ଆଉ SC ST ଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆମର ତ ଟୋଟାଲ୍ ହେଇଗଲା। ଯଦି ବି ଆମେ ଦେଖିବା, ଏଜ୍ ରହିଲା ଆମର 18ରୁ 28 ବର୍ଷ ଯେଉଁ OBC ପିଲାମାନଙ୍କ ପାଇଁ। ଆଉ SC ST ପିଲା ଥିଲେ ଆମର 18ରୁ 30 ବର୍ଷ ଯାଏ ସେମାନେ ଫର୍ମ ଆପ୍ଲାଏ କରିପାରିବେ। ଏଟା ରହିଲା ଏଜ୍ ବିଷୟରେ, ଆପଣମାନେ ଜାଣିପାରିଲେ। ତାପରେ ଦେଖିବା ଆମର ଯେଉଁ ରହୁଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଆମର ମାଗୁଛି, କନଷ୍ଟେବଳରେ କେତେ କ'ଣ କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ, କନଷ୍ଟେବଳରେ ଆମର କିଛି ମାଗିବନି, +2 କିଛି ମାଗିବାର କିଛି ଚାନ୍ସ ନାହିଁ। କେବଳ 10th pass କରିଥିଲେ ଆପଣମାନେ ଏଇ ଫର୍ମ ପାଇଁ ବା RPF post ପାଇଁ ଏଲିଜିବୁଲ୍ ଅଟନ୍ତି। କେବଳ 10th class ମାନେ ଆମର ଯେଉଁଟା ଦେଖନ୍ତୁ, +2 ମାଗୁଥିଲା ଓଡ଼ିଶାରେ, ଆମେ ଯେମିତି ଆମର କନଷ୍ଟେବଳ ବାହାରିଥିଲା, +2 ମାଗିଲା। କିନ୍ତୁ RPF ସେଣ୍ଟ୍ରାଲରେ RPF ପୋଷ୍ଟରେ କେବଳ ଆମର 10th ଦରକାର। କେବଳ 10th class ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ଏଇଟା ରହିଲା କ୍ୱାଲିଫିକେସନ୍ ବିଷୟରେ ଜାଣିପାରିଲେ। ଆଉ ଯଦି ଆପଣମାନେ ଯଦି ଏସ୍ଆଇରେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମେଟ୍ରିକୁଲେସନ୍ ବା ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ। ଯଦି ଆମର କନଷ୍ଟେବଳ ଦେଖିବେ, କେବଳ 10th class. ଆଉ ଯଦି ସବ୍ ଇନ୍ସପେକ୍ଟର ପୋଷ୍ଟରେ ଯିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ଟି ନିହାତି କରିଥିବା। ଏନି ଆପଣ ଯାହା ଯେଉଁ ୟୁନିଭର୍ସିଟିରେ ବି କରିଥିଲେ ବି କାହିଁକି, ଆପଣ ଇକ୍ୱିଭାଲେଣ୍ଟ ଯଦି ବି ଅଛି କ୍ୱାଲିଫିକେସନ୍, ତାହେଲେ ଆପଣମାନେ ପୋଷ୍ଟରେ ପକାଇ ପାରିବେ। ଏଲିଜିବଲ୍ ପିଲା ଟିକେ ଜାଣିପାରିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିପାରିଲେ। ଏବେ ଦେଖିବା ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି କେମିତି କ'ଣ ହେବ, ଯେଉଁ ଆମର ସିଲେକ୍ସନ୍ ହେଇକରି କେମିତି କ'ଣ ପ୍ରୋସେସ୍ କେମିତି କରି ଇଏ କରାଯାଏ, ସେଇଟା ଆପଣମାନେ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, CBT ମୋଡ଼୍ରେ ଆମର ରିଟିନ୍ ହେବ। 120 ମାର୍କର CBT ହେବ, 120 ମାର୍କର କୋଶ୍ଚିନ୍ ଆସିବ। ସେଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆପଣମାନଙ୍କର, ଅଫଲାଇନ୍ରେ ହେବନି, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ବୁଝିଲା? ତାପରେ ଆମର ଯେଉଁ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆମର ଯେଉଁ ହାଇଟ୍ ୱେଟ୍ ଯେଉଁ ମପାଯାଏ ଏମିତି। ତାପରେ ରନିଂ ରହିବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେଇସାରିଲା ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆମର ଯେଉଁଟା ରହୁଛି ରନିଂ, ହାଇଟ୍ ୱେଟ୍, ଯେଉଁ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ଆମର ଯେଉଁ ଯାହା ବି ଫିଜିକାଲ୍ ଅଛି, ସେଇଟା କରାଯିବ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ କରା ପରେ ବି ହେଇପାରେ, ହୁଏ ବି, ମୁଁ ଏଇଟା କହିଦେଉଛି, ଡକୁମେଣ୍ଟ ଭେରିଫିକେସନ୍ ହୁଏ। ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଫାଇନାଲ୍ ସିଲେକ୍ସନ୍ ଆସିବ। ତ ଏଟା ରହିଲା ପିଲାମାନେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ କେମିତି କ'ଣ କରାଯିବ, ଆପଣମାନେ ଜାଣିପାରିଲେ। ଏଇ ପ୍ରୋସେସ୍ରେ ଆପଣମାନଙ୍କ ସିଲେକ୍ସନ୍ଟି ହେବ, ବୁଝିଲା? ତାପରେ ଦେଖନ୍ତୁ, ଆମର ଯେଉଁ ରହୁଛି ଯେଉଁ ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିବ, ସେଇଟା ଜାଣି ରଖିବା ନିହାତି ଆବଶ୍ୟକ, କାରଣ 120 ମାର୍କର ଆପଣମାନଙ୍କର ଏକ୍ଜାମ୍ଟି ହେବ। ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ବା ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ 120 ମାର୍କର। କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟା ରହିବ, ମୁଁ ଯେମିତି କହିଲି CBT ମୋଡ଼୍ରେ ହେବ। ଆଉ ନେଗେଟିଭ୍ ମାର୍କିଂ ଅଛି, ବୁଝିଲା? ତ ଗୋଟେ ନେଗେଟିଭ୍ ମାର୍କ ହେଲେ 1/3ର ନେଗେଟିଭ୍ ମାର୍କିଂ ରଙ୍ଗ ଆନ୍ସର୍ର ରହୁଛି। ତ ଭଲ ଭାବରେ ଦେଖିକିରି ଚାହିଁକିରି ଆପଣମାନେ ଯେତେବେଳେ ପ୍ରିପାରେସନ୍ କରିବେ, ବର୍ତ୍ତମାନ ବି ନେଗେଟିଭ୍ ମାର୍କ ଯେହେତୁ ଅଛି, ସେଇ ସିଲେକ୍ଟ ଆପଣମାନେ କରିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ପେପର୍, ଏଇଟା ମୁଁ ଟିକେ ଭୁଲ କହିଦେଇଛି। ଆମର କ୍ୱେଶ୍ଚିନ୍ ପେପର୍ ଯେଉଁଟା ରହୁଛି, ଓଡ଼ିଆ ଲାଙ୍ଗୁଏଜରେ ବି ଆସିବ, ଇଂଲିଶ ଲାଙ୍ଗୁଏଜରେ ବି ଆସିବ। ଯଦି ଯେଉଁ ପିଲାମାନେ ବି ହିନ୍ଦୀ ଲାଙ୍ଗୁଏଜ୍ ଅଛି, ସବୁ ଲାଙ୍ଗୁଏଜରେ ଆପଣଙ୍କର ପାଖାପାଖି ଯେତିକି ଲାଙ୍ଗୁଏଜ୍ ଅଛି, ସେଇ ଲାଙ୍ଗୁଏଜରେ ସବୁ କ୍ୱେଶ୍ଚିନ୍ ଆସିବ। ଆମର ଓଡ଼ିଶାର ପିଲାଙ୍କ ପାଇଁ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ ଆଉ ଓଡ଼ିଶାରେ ହିଁ ଆମର ଏକ୍ଜାମ୍ ସେଣ୍ଟର ରହିବ, ବୁଝିଲା? ତ ବହୁତ ବଡ଼ ବଡ଼ ଯାହା ବି ରହୁଛି ବେନିଫିଟ୍ ରହିବ ଆମର ଓଡ଼ିଶା ପିଲାମାନଙ୍କ ପାଇଁ, କାରଣ ଓଡ଼ିଶା ଯେଉଁଟା ରହୁଛି, ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ଭିତରେ ସେମାନେ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ସେଣ୍ଟର ରହିବ ଆମର ଯେମିତିକି ଭୁବନେଶ୍ୱର, ରାଉରକେଲା ହଉ, ସମ୍ବଲପୁର, ଏଇ ଯେଉଁ ବଡ଼ ବଡ଼ ସେଣ୍ଟର ଗୁଡ଼ାକ, ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ାକରେ ଏକ୍ଜାମ୍ ଆମର ସେଣ୍ଟର ରହିବ। ଆଉ ଓଡ଼ିଆରେ କ୍ୱେଶ୍ଚିନ୍ ବି ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ। ତ ବହୁତ ବଡ଼ ବଡ଼ ବେନିଫିଟ୍ ଆମ ପାଇଁ ରହୁଛି, ବୁଝିଲା? ତାପରେ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରୁ ଆମର ମାର୍କ ଯେଉଁ ରହିବ, କେଉଁ କେଉଁ ସବଜେକ୍ଟରୁ କେତେ କ'ଣ ମାର୍କ ଆସିବ। ଦେଖନ୍ତୁ, ତିନିଟା ସବଜେକ୍ଟରୁ ସବୁଠୁ ମାନେ ସିଲାବସ୍ କହିବାକୁ ଗଲେ ଇଜି ସିଲାବସ୍ ଆମର RPFରେ ରହୁଛି। ଦେଖନ୍ତୁ, ଯେଉଁଟା ରହୁଛି ଜିକେରୁ ଆମର ଆସିବ 50ଟି କ୍ୱେଶ୍ଚିନ୍, 50 ମାର୍କ, ବୁଝିଲା? ତାପରେ ଆମର ଆରିଥମେଟିକ୍ ରହିଲା, ଆମର ମ୍ୟାଥ୍ରୁ ଆସୁଛି 35ଟି କ୍ୱେଶ୍ଚିନ୍, 35 ମାର୍କର ଆସିବ। ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ, ଯେଉଁ ଆମ ରିଜନିଂରୁ ଆସିବ ପିଲାମାନେ ଆମର 35 କ୍ୱେଶ୍ଚିନ୍, 35 ମାର୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଦେଖିବାକୁ ଗଲେ ଆମର 120ଟି କ୍ୱେଶ୍ଚିନ୍ ରହିବ, 120 ମାର୍କ, ବୁଝିଲା? ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, ଆମକୁ 90 ମିନିଟ୍ର ସମୟ ଦେବ ସେ ଆପଣମାନଙ୍କର 120ଟି କ୍ୱେଶ୍ଚିନ୍ କରିବା ପାଇଁ। ଏଇଟା ଜାଣିଲେ ଆପଣମାନଙ୍କର କେଉଁ ସବଜେକ୍ଟରୁ କେତେଟା ଆମର। ଦେଖନ୍ତୁ, ଏଠାରେ ଇଂଲିଶ ଆସିବାର କିଛି ଚାନ୍ସ ନାହିଁ। ଆମର ଯେତିକି ତିନିଟା ମୁଁ ଯେମିତି କହିଲି, ଜିକେରୁ ଆସିଲା ଫାଷ୍ଟରେ, ତାପରେ ମ୍ୟାଥ୍ ରହିଛି ଆଉ ତାପରେ ରିଜନିଂ ରହିଛି। ଏ ତିନିଟା ଯେଉଁ ସବଜେକ୍ଟ ରହିଛି, ତିନିଟା ସବଜେକ୍ଟରୁ ଆମର 120 ମାର୍କର କ୍ୱେଶ୍ଚିନ୍ ଆସିବ। 120 ଯେଉଁଟା ରହୁଛି କ୍ୱେଶ୍ଚିନ୍ ପେପର୍ ଆପଣମାନଙ୍କର ରହିବ। ଏଇଟା ରହିଲା, ଆପଣମାନେ ଏକ୍ଜାମ୍ ରିଲେଟେଡ଼ ସବୁ କିଛି କ୍ଲିୟର୍ ହେଇଯାଇଥିବେ, ବୁଝିଲା? ତାପରେ ଦେଖିବା ତଳକୁ ଆମର କ'ଣ ସବୁ ଡିଟେଲ୍ସ ରହୁଛି। ତାପରେ ଦେଖନ୍ତୁ, ଯେଉଁ କନଷ୍ଟେବଳ ଯେଉଁ ହାଇଟ୍ ୱେଟ୍ ଟେଷ୍ଟ, ସେଇଟା ବି ଆପଣମାନେ ଜାଣି ରଖନ୍ତୁ। ହାଇଟ୍ରେ ଦେଖନ୍ତୁ, 165। ଦେଖନ୍ତୁ, ଡିଫେନ୍ସ ଲାଇନ୍ର ସବୁଠୁ କମ୍ ହାଇଟ୍ କହିଲେ ଆମର ଦେଖନ୍ତୁ ଆର୍ପିଏଫ୍ରେ ହିଁ ଆମର ସବୁଠୁ କମ୍ ହାଇଟ୍ ନେଉଛି। କାରଣ ଯେଉଁଟା ରହୁଛି ଆମର ଓଡ଼ିଶାରେ ଯେମିତି ଗଲା କନଷ୍ଟେବଳରେ 168 ସେଣ୍ଟିମିଟର ଆମର ହାଇଟ୍ ମାଗିଥିଲା, ନର୍ମାଲ୍ କଥା କହିବାକୁ ଗଲେ ୟୁଆର୍ ପିଲାମାନଙ୍କ ପାଇଁ। ଦେଖନ୍ତୁ, ବୁଝିଲା? କିନ୍ତୁ ଦେଖନ୍ତୁ ପିଲାମାନେ, ଆପଣ 2 ସେଣ୍ଟିମିଟର ଆହୁରି କମିଯାଉଛି ବା ସବୁଠୁ ଲୋଏଷ୍ଟ ହାଇଟ୍ ନେଉଛି ଆମର ୟୁଆର୍ ଯେଉଁ, ସରି, ଆର୍ପିଏଫ୍ ଯେଉଁ ରହୁଛି କନଷ୍ଟେବଳରେ, ବୁଝିଲା? ତ ୟୁଆର୍ ଓବିସି ପିଲାମାନଙ୍କର ଦେଖନ୍ତୁ ହାଇଟ୍ 165 ସେଣ୍ଟିମିଟର ଆପଣମାନଙ୍କର ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, କଟିବେନି। ଯେଉଁ ପିଲାମାନେ ବି 2 ସେଣ୍ଟିମିଟର, 3 ସେଣ୍ଟିମିଟର କଟିଛନ୍ତି ଆମର ଓଡ଼ିଶା ପୋଲିସରେ, ତାଙ୍କ ପାଇଁ ବହୁତ ବଡ଼ ବଡ଼ ଚାନ୍ସ ଅଛି କି ଆପଣ ହାଇଟ୍ ଟିକେ କମ୍ ନେଉଛି ଆର୍ପିଏଫ୍ରେ। ତ ଆପଣମାନେ ନିଶ୍ଚୟ ଡେଫିନେଟଲି ଟ୍ରାଏ କରିବେ, ଆପଣମାନଙ୍କର ନିଶ୍ଚୟ ସିଲେକ୍ସନ୍ଟି ହେବ। ତାପରେ ଚେଷ୍ଟ କହିବାକୁ ଗଲେ 80ରୁ 85 ସେଣ୍ଟିମିଟର ଆପଣମାନଙ୍କର ରହିଥିବା ନିହାତି ଆବଶ୍ୟକ। ଆଉ ଦେଖନ୍ତୁ, ତାପରେ ଝିଅ ପିଲାମାନଙ୍କ ପାଇଁ କହିଦେବି, 157। ଆପଣଙ୍କ ଯେଉଁ ଝିଅମାନେ ୟୁଆର୍ କାଟେଗୋରୀ ବା ଓବିସି କାଟେଗୋରୀରେ ଅଛନ୍ତି, ସେମାନେ ତାଙ୍କର ହାଇଟ୍ ରହୁଛି 157 ସେଣ୍ଟିମିଟର ଥିଲେ ସେମାନେ ଆପଣମାନଙ୍କର ଏଲିଜିବଲ୍ ହେଇପାରିବେ, ବୁଝିଲା? ଆଉ ଏସ୍ସି ଏସ୍ଟି ପିଲାମାନେ ଥିଲେ ଆପଣଙ୍କ 160 ସେଣ୍ଟିମିଟର ହାଇଟ୍ ଦରକାର ବା ସବୁଠୁ କମ୍ ରହୁଛି ଏସ୍ସି ଏସ୍ଟି ପିଲାମାନଙ୍କ 160 ସେଣ୍ଟିମିଟର ହିଁ କେବଳ ଆପଣମାନଙ୍କର ଦରକାର। ତାପରେ ସେ ଚେଷ୍ଟ କଥା କହିବାକୁ ଗଲେ 76ରୁ 80 ଆପଣଙ୍କର ଯେଉଁଟା ରହୁଛି ଏକ୍ସପାଣ୍ଡ କରିବାକୁ ପଡ଼ିବ, ଯେଉଁ ଛାତି ରହୁଛି ଚେଷ୍ଟ ଦେଖିଲେ। ଆଉ ଝିଅ ପିଲାମାନଙ୍କ କ୍ଷେତ୍ରରେ 152 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଦରକାର। ତ ବହୁତ କମ୍ ହାଇଟ୍ ନେଉଛି ଆର୍ପିଏଫ୍ରେ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ ରହୁଛି, ଆପଣମାନେ ଏଲିଜିବଲ୍ ହେଇପାରିବେ। ଯାହାର ବି କମ୍ ହାଇଟ୍ ରହୁଛି, ସେ ପିଲାମାନେ ନିଶ୍ଚୟ ଡେଫିନେଟଲି ପକାଇବେ, କାରଣ ଆପଣଙ୍କ ଏଠି ସବୁ ଡିଫେନ୍ସ ଚାକିରିରୁ ଆର୍ପିଏଫ୍ରେ ସବୁଠୁ କମ୍ ଆପଣଙ୍କର ହାଇଟ୍ ନେଉଛି, ବୁଝିଲା? ତାପରେ ପିଲାମାନେ, ଆପଣମାନଙ୍କର ଯେତିକି ଆପଣଙ୍କର ଯଦି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସରିସାରିଲା ପରେ ଆପଣମାନେ ହାଇଟ୍, ୱେଟ୍, ଚେଷ୍ଟ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଏଜ୍ ଜାଣିଲେ। ତାପରେ ଦେଖନ୍ତୁ, ଆମ ରନିଂ ଯେଉଁ ଫିଜିକାଲ୍ ରହିବ, କ'ଣ କ'ଣ ସବୁ ଫିଜିକାଲ୍ ଅଛି, ସେ ରିଲେଟେଡ଼ ଆପଣମାନେ ଟିକେ ଜେନେରାଲି ଆପଣ ଜାଣିଯାଇଥାନ୍ତୁ କ'ଣ କ'ଣ ସବୁ ରନିଂ ବା ଆମ ଫିଜିକାଲ୍ କ'ଣ କ'ଣ ସବୁ ରହୁଛି, ବୁଝିଲା? ଦେଖନ୍ତୁ, ଆମର ରହୁଛି 1.6 କିଲୋମିଟର ରନିଂଟେ ରହିବ କନଷ୍ଟେବଳରେ 5 ମିନିଟ୍ 45 ସେକେଣ୍ଡ। ତ ଦେଖନ୍ତୁ ପିଲାମାନେ, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଦେଖନ୍ତୁ। ଆମର ଯେଉଁ କନଷ୍ଟେବଳ ରହିଥିଲା 6.5 ମିନିଟ୍ ରହିଥିଲା ଓଡ଼ିଶା ପୋଲିସରେ। ଆଉ ଯେଉଁ ଆମର ଆଇଆର୍ବି ଓଏସ୍ଏପି ଆସିଛି, ସେଠାରେ 6 ମିନିଟ୍ର ସମୟ ଦେଇଛି। ଦେଖନ୍ତୁ, ଆର୍ପିଏଫ୍ରେ ବର୍ତ୍ତମାନ ଦେଖନ୍ତୁ 5 ମିନିଟ୍ 45 ସେକେଣ୍ଡ ବା ଆର୍ମି ସହିତ ସମାନ କରିଦେଇଛି। ତ ରନିଂ ଟିକେ ଟଫ୍ ରହିଛି ପିଲାମାନଙ୍କ ପାଇଁ। ତ 5 ମିନିଟ୍ 45 ସେକେଣ୍ଡରେ ଆପଣଙ୍କର 1.6 କିଲୋମିଟର ଯେଉଁଟା ରହୁଛି 1600 ମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ, ବୁଝିଲା? ଆଉ ଲଙ୍ଗ୍ ଜମ୍ପ ରହୁଛି ପୁଅ ପିଲାମାନଙ୍କ ପାଇଁ 14 ଫିଟ୍ ରହୁଛି, ଆଉ ହାଇ ଜମ୍ପ ରହିବ 4 ଫିଟ୍। ଆପଣଙ୍କର କ୍ୱାଲିଫାଇଂ ନେଚର୍ ଏସବୁ ଆପଣଙ୍କର ରହିବ ଫିଜିକାଲ୍ ଗୁଡ଼ାକ, ବୁଝିଲା? ଆଉ ଝିଅ ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର 800 ମିଟର ରନିଂ କରିବାକୁ ପଡ଼ିବ। କେତେ ମିନିଟ୍ରେ ନା 3 ମିନିଟ୍ 40 ସେକେଣ୍ଡରେ ଆପଣମାନଙ୍କର 800 ମିଟର ରନିଂ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲଙ୍ଗ୍ ଜମ୍ପ ରହୁଛି 9 ଫିଟ୍ ଆପଣମାନଙ୍କୁ ମାରିବାକୁ ପଡ଼ିବ, ଆଉ ହାଇ ଜମ୍ପ ରହୁଛି ଆମର 3 ଫିଟ୍ ଆପଣଙ୍କ ଝିଅ ପିଲାମାନଙ୍କୁ ମାରିବାକୁ ପଡ଼ିବ। ତ ଏତିକି ରହିଲା ଆପଣମାନଙ୍କର କେବଳ ଫିଜିକାଲ୍। ରନିଂଟା ଅଛି 1.6 କିଲୋମିଟର, ଆଉ ଝିଅ ପିଲାମାନଙ୍କ ପାଇଁ 800 ମିଟର ମୁଁ ଯେମିତି କହିଲି, ଲଙ୍ଗ୍ ଜମ୍ପଟେ ଅଛି ଆଉ ହାଇ ଜମ୍ପଟେ ରହୁଛି। ଏତିକି ରହିଲା ପିଲାମାନେ ଆର୍ପିଏଫ୍ରେ ଆପଣମାନଙ୍କର ଫିଜିକାଲ୍। ତ ଏତିକି ହିଁ ଜାଣନ୍ତୁ, ଯେତିକି ପ୍ରିପାରେସନ୍ କରନ୍ତୁ, ଯାହା ବି କରୁଛନ୍ତି ବର୍ତ୍ତମାନ ଆଇଆର୍ବି ଓଏସ୍ଏପି ଲାଗିକି ଆମର ଫାୟାରମ୍ୟାନ୍ ବର୍ତ୍ତମାନ ଆମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ ପିଲାମାନେ ବି କରୁଛନ୍ତି, ସେଇଟା ବି ଆପଣଙ୍କ ସେମ୍ ହିଁ ଅଛି, କେବଳ ରନିଂ ଟିକେ ଇଏ ଅଛି। ଯେଉଁ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ଭଲ ଭାବରେ ପଢ଼ିବେ, କାରଣ ଆମର ଆର୍ପିଏଫ୍ରେ ଦେଖନ୍ତୁ ଅଲ୍ ଇଣ୍ଡିଆର ଆମର ଯିବ, ଆମ ଯେଉଁ କଟଅଫ୍ ଯିବ। ତ ଦେଖନ୍ତୁ, ଅଲ୍ ଇଣ୍ଡିଆର ଆମର ଜବ୍ ଲୋକେସନ୍ ରହୁଛି ଆର୍ପିଏଫ୍ଟା, କେବଳ ଓଡ଼ିଶାର ନୁହେଁ। ତ କଟଅଫ୍ ହାଇ ଯିବ ଡେଫିନେଟଲି। ତ ଯେଉଁ ପିଲାମାନେ ବି ରିଟିନ୍ରେ ଭଲ ମାର୍କ ଟାଣିବେ, ଭଲ 80 ଉପରେ, ଯେଉଁ ପିଲାମାନେ 120ରୁ, କାରଣ 80, 85, 90 ଉପରେ ହିଁ କଟଅଫ୍ ଯାଏ ପ୍ରାୟ। ତ ପିଲାମାନେ, ଯେଉଁ ପିଲାମାନେ ଭଲ ପ୍ରିପାରେସନ୍ କରୁଥିବେ, ଏବେ ଯେଉଁ ପିଲାମାନେ ଲାଗି ପଡ଼ିଛନ୍ତି, ଆପଣମାନେ ଯଦି ଭଲ ମାର୍କ ଆଣିଲେ, 90+ ଯଦି ବି ଭଲ କଟଅଫ୍ ଆଣିଲେ, କାରଣ ଦେଖନ୍ତୁ 10 ଟାଇମ୍ ପିଲା ଆର୍ପିଏଫ୍ରେ ଆମର 10 ଟାଇମ୍ ପିଲା ଆପଣଙ୍କର ନେବ ବା 10 ଗୁଣା, 10 ଗୁଣା, ଯେତିକି ଆମର ଭେକେନ୍ସି ଆସିବ ତାର 10 ଗୁଣା ବା 10 ଟାଇମ୍ ପିଲାକୁ ସେ ଫିଜିକାଲ୍ ପାଇଁ ଡାକିବ, ବୁଝିଲା? ତ ବହୁତ ବଡ଼ ବଡ଼ ଚାନ୍ସେସ୍ ରହୁଛି ଆପଣମାନଙ୍କ ପାଇଁ, ବୁଝିଲା? ତ ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି ଭଲ ଭାବରେ, ଆର୍ପିଏଫ୍ କେବେ ଆସିବ କେବେ ଆସିବ ଅପେକ୍ଷା କରିଥିଲେ, ସେଇ ପିଲାମାନେ ଯାହାଙ୍କର ହାଇଟ୍ ଟିକେ କମ୍ ରହୁଥିଲା, ସେଇ ପିଲାମାନଙ୍କ ପାଇଁ ଗୋଟେ ଚାନ୍ସ ରହୁଛି। ସେମାନେ ନିଶ୍ଚୟ ଡେଫିନେଟଲି ମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ସେମାନେ ଆପ୍ଲାଏ କରିବେ ଯେଉଁ ପିଲାମାନେ ବି ୱେଟ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ ପିଲାମାନେ, ଆପଣଙ୍କର କଟଅଫ୍ ଟିକେ ହାଇ ଯାଉଛି, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ ଏବେରୁ। ଆଉ ଦେଖିବାକୁ ଗଲେ ଆପଣ 16/10 ପରେ ଆପଣଙ୍କ ଯେଉଁ ଯାହା ବି ନୋଟିଫିକେସନ୍ ଆସିବ, ତାପରେ ଆପଣଙ୍କୁ ଜଣାଇ ଦିଆଯିବ। ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ କ'ଣ ସବୁ ଡିଟେଲ୍ସ ରହିଲା, କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି ନା କ'ଣ ହେଇଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ତାପରେ ଦେଖିବା, ଆମର ଏକ୍ସପେକ୍ଟ କରାଯାଉଛି କି ଏଠି ଦେଖନ୍ତୁ ଅକ୍ଟୋବର ଲାଷ୍ଟ ଆଡ଼େ ହୁଏତ ଆପଣମାନଙ୍କର ବହୁତ ଜଲ୍ଦି ଆପଣଙ୍କ 100% ତ ବାହାରିବ ସୁନିଶ୍ଚିତ ଡିସେମ୍ବର ସୁଦ୍ଧା। ତ ଡିସେମ୍ବର ସୁଦ୍ଧା ଆପଣଙ୍କର ବି ଯାହା ବି ରହୁଛି କ୍ରାଇଟେରିଆ ନିଶ୍ଚୟ ଫୁଲଫିଲ୍ ହେବ ବା ଜଏନିଂ ଆପଣଙ୍କୁ ନିଶ୍ଚୟ ଦିଆଯିବ। ଦେଖନ୍ତୁ, ଯାହା ବି ଆପଣ ଡେଫିନେଟଲି ଜାଣିପାରିଲେ 100% ଆପଣମାନଙ୍କର ଆର୍ପିଏଫ୍ ଆସିବ। ତ ବର୍ତ୍ତମାନ କାହିଁକି ଏବେରୁ ଆପଣମାନେ ନ ଲାଗିଯିବେ, ବୁଝିଲା?
ଯେତିକି ବି ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ଗୋଟେ ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଭେକେନ୍ସି ଆସିଛି। ତ ଡିଟେଲ୍ସ ଜାଣିଲେ RPF related କ'ଣ କ'ଣ ସବୁ ଡକୁମେଣ୍ଟ, ସରି, କ'ଣ କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍, ଏଜ୍, ଯାହା ବି ହାଇଟ୍, ୱେଟ୍, ଡିଟେଲ୍ସ ଆପଣମାନଙ୍କୁ ତ ସେୟାର କଲି। ଏତିକି ହିଁ ଜାଣିଥାନ୍ତୁ, ଯେତିକି ଦରକାର ସେତିକି ହିଁ ଆପଣମାନେ ଜାଣିଥାନ୍ତୁ, ବାକି କିଛି ଜାଣିଥାନ୍ତୁ। ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ ଡିଟେଲ୍ସ ଜଣାଯିବ କ'ଣ କ'ଣ ସବୁ ଚେଞ୍ଜ କରାହେଲା। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ପଚାରିବେ। ମୁଁ ହେଲ୍ପ ଚେଷ୍ଟା କରିବି ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ବୁଝିଲା? ସାଙ୍ଗସାଥିମାନଙ୍କ ସହ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଆଉ ଯାହା ବି ଅପଡ଼େଟ୍ ଆସିବ, ଏମିତି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରି ରଖିଥିବେ। ଧନ୍ୟବାଦ।